ମାଂସର ସ୍ୱାଦ ଚାଖିବ। ଆଉ ଏଇ ଖୁସିରେ ଆଜି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ। ଆମେ ଆସରେ।
ଆଉ କେତେ ଝିଅ ବୋହୂଙ୍କୁ ଇଜ୍ଜତ ଦେବ? ଆଉ କେତେ ଜଣଙ୍କୁ ଇଜ୍ଜତ ଦେଲେ ତୁମ ମନ ଶାନ୍ତି ହବ?
ଆରେ, ତୋର କିଛି ଅସୁବିଧା ଅଛି? ଆରେ, ତୋର ଯଦି କିଛି ଏନ୍ଜୟ କରିବାର ଇଚ୍ଛା ଅଛି, ଆରେ ମତେ କହ।
ମୁଁ ତୁମ ପରି ଲମ୍ପଟ ପୁରୁଷ ନୁହେଁ ଯେ ପର ଝିଅ ବୋହୂଙ୍କ ଇଜ୍ଜତ ପୁରୁଷତାକୁ ବାହା ଦେବି।
ନହେଲେ ଚୁପଚାପ ଏଠି ଠିଆ ହ। ଆଉ ଯଦି କିଛି କହିବାକୁ ଚେଷ୍ଟା କରିବୁ, ତାହେଲେ ଏଇ ଚାବୁକରେ ତୁ ମାଡ଼ ଖାଇବେ।
ଆଉ ଯଦି ଠିକ ମୋ ହାତଟା ତୁମ ଉପରକୁ ଉଠିଯାଏ?
କଣ କହିଲୁ ତୁ ମତେ ହାତ ଉଠେଇବୁ? ହଁ।
ହଁ, ଦରକାର ପଡ଼ିଲେ ଗୋଟେ ଅବାଧ୍ୟ ବଡ଼ ଭାଇକୁ ହାତ ଉଠେଇବି। ରାଜା ସାହେବ, ତୋ ଚାବୁକ ଏଇ କାମ ଦେବନି ବେ। ମୁଁ ତତେ ଏବେ ଶାସନ କରିବି, ଶାସନ।
ଆବେ, ତୁ କାହା ସହିତ ଖେଳ ଖେଳୁ ଜାଣିଛୁ? ଆବେ, ତୁ ଜଳିଯିବୁ ବେ।
ତୁମେ ପ୍ରଥମେ ଚଳିବ ଆସୁଛି, ଏଣିକି ସୁଧାରିବାକୁ ଚେଷ୍ଟା ନ କଲେ ମୁଁ ତୁମକୁ ଶାସନ କରିବି, ଶାସନ।
ମୋରି ଭାଇ ହେଇ ମତେ ଶାସନ କରିବ? ଶାସନ ନାଇଁ ବେ, ତୁ ଶଳାଟା ମରିବୁ। ମୋ ରାସ୍ତାରୁ ତତେ ସବୁଦିନ ପାଇଁ ହଟାଇ ଦେବି ବେ।
ହେ ଭଗବାନ, ମୁଁ ଏବେ କଣ କରିବି? ଏମାନେ ମତେ ଶାନ୍ତିରେ ମରିବାକୁ ବି ଦଉନାହାନ୍ତି। ଏ ପାଖରେ ଗୋଟେ ନଦୀ ଦେଖାଯାଉଛି, ଯାଉଛି ସେଇଠି ଡେଇଁ ପଡି ଆତ୍ମହତ୍ୟା କରିଦେବି।
ଆରେ କି କଥା ହବ? ଆରେ ତମେ ମରିଲେ ସେ ରାଜା ସାହେବ କରିବ କଣ?
ରାତି ତାଙ୍କ ବେଡ ପାଟରେ ଠେକଉଛି।
ଆଉ ତାହେଲେ ବାବା ପଞ୍ଜୁରୀରେ ନୂଆ ଚିଡ଼ିଆ।
ଆଉ ତମେ ପଞ୍ଜୁରୀ ଭାଙ୍ଗି ପଡ଼ିଗଲେ ରାଜା ସାହେବ ଚାହୁଁନିବେ କାହାକୁ?
ହଁ ଦେଖ, ମୁଁ ତମକୁ ହାତ ଯୋଡୁଛି, ସେ ନର୍କପୁରକୁ ମତେ ଆଉ ଥରେ ଟାଣି ନିଅନି।
ଆରେ ତତେ ନନେଲେ ସେ ରାଜା ସାହେବ ଆମକୁ ମାରିଦେବ।
ଆମେ ମରୁତେ ବଞ୍ଚାଇବୁ କେମିତି?
ଆବେ ଚାଲ ଚାଲ।
ଧର।
ଆରେ କିଏ ସେଠି? କାହିଁକି ଟଣା ଓଟରା କରୁଛି? ଆରେ କିଏ?
ଏ ମା, କିଏ ତୁ?
ଇଏ ତ ବଣ୍ଟିଙ୍କର ବାପା। ହେଲେ ମୁଁ କଣ କରିବି? ଏମାନେ ମତେ ଶାନ୍ତିରେ ମରିବାକୁ ଦେବେନି କି ବଞ୍ଚିବାକୁ ଦେବେନି। ଏଇଟା ହଉଛି ଠିକ ସମୟ ଆଙ୍କ ଘରେ ଆଶ୍ରୟ ନେବା ପାଇଁ।
ଆରେ କଣ ଭାବୁଛୁ? ଆରେ କହ, କିଏ ତୁ?
ହେଲେ ଯଦି ସେ ଜାଣିବେ ମୁଁ ଜଗୁନି ବାଉରି ଝିଅ, ତାହେଲେ ଘୃଣାରେ ନାକ ଟେକି ଚାଲିଯିବେ। ମତେ ତାଙ୍କ ପାଖରେ କିଛି ପରିଚୟ ଲୁଚେଇବାକୁ ପଡିବ।
ଏ କଣ ଗୁଣୁ ଗୁଣୁ ହଉଛୁ? ଏ ମା, ସେମାନେ କାହିଁକି ତୋତେ ଟଣା ଓଟରା କରୁଥିଲେ?
ନାଇଁ, ମାନେ ମୁଁ ହେଲି ପୁରୀ ଚନ୍ଦନପୁର ବଳଭଦ୍ର ପଣ୍ଡାଙ୍କ ଝିଅ।
ଓ, ତୁ ତାହେଲେ ବ୍ରାହ୍ମଣ। ଆଚ୍ଛା ମା, ତୁ ଯେତେବେଳେ ମୋ ସହିତ ଅସହରେ ଦେଖା ହେଇଛୁ, ମୋ ସହିତ ମୋ ଘରକୁ ଯିବୁ।
ନାଇଁ ବାବୁ, ବାବୁ, ଆପଣ ମତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ କାହିଁ ଚାଲୁ ମା, ଚାଲ ମୋ ସହିତ ଚାଲ, ଆଉ କିଛି ଚିନ୍ତା କରନା। ତୁ ସେଠି ସବୁଦିନ ରହିବୁ, ମୋ ଘରେ ମୋ ବୋଉ ହେଇ ରହିବୁ। ଚାଲ ମୋ ସହିତ ଘରକୁ ଚାଲ।
ନାଇଁ ବାବୁ, ମଙ୍ଗଳା କନ୍ୟା ମୁଁ, ଦୁନିଆରେ ମୋର କେହି ବି ନାହାନ୍ତି। ଏମାନେ ମୋ ବାପା ସ୍ୱାମୀକି ମାରିଦେଇ ମତେ ଏଠିକି ଉଠେଇ ଆଣିଛନ୍ତି। ଆଉ ମୋର ସର୍ବନାଶ କରିବା ପୂର୍ବରୁ ଆପଣ ଆସି ପହଞ୍ଚିଗଲେ।
ଯାହା ହଉ, ମୁଁ ତ ଠିକ ସମୟରେ ପହଞ୍ଚି ଯାଇଛି, ତୋ ଚିନ୍ତା କରିବା କିଛି ନାହିଁ।
ବାବୁ, ଏତେ ବଡ ଦୁନିଆରେ ମୋର କେହି ବି ନାହାନ୍ତି, କେହି ନାହାନ୍ତି ମୋର।
ଚାଲ।
କିଏ କହିଲା କେହି ନାହାନ୍ତି? ଆରେ ମୁଁ ଅଛି, ଆଉ ତୋ ବୁଢା ବାପାଟା ଆମର ଅଛି। ଆଉ ଚାଲ, ଆଉ ମୋ ସହିତ ଘରକୁ ଚାଲ।
ବାବୁ, ମଙ୍ଗୁଳା କନ୍ୟାକୁ ଆପଣ କି ସାହାରା ଦେବେ? ବରଂ ଭଲ ହବ ମୁଁ ଆତ୍ମହତ୍ୟା କରି ସେଇଠି ସାହାରା ହେଇକି ରହିବି।
କାହିଁକି ରେ ମା, କାହିଁକି? ଆରେ ଜାଣି ଜାଣି ଜୀବନଟାକୁ ସମାଧି ଦେଇଦେବୁ। ଆଉ ତୋତେ ପରା କହିଲି, ମୋ ଘରକୁ ଚାଲ, ଚାଲ। ଆଉ ଲାଜ କରୁଛୁ କାହିଁକି? ଚାଲ।
ବାବୁ,